ମଞ୍ଚ ପ୍ରସ୍ତୁତ ରହିଛି, ସରିଛି କାର୍କେଟ ରିହର୍ସାଲ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାରସୁଗୁଡ଼ା ଗସ୍ତ ପାଇଁ ସବୁ କିଛି ଫୁଲ ପ୍ରୁଫ୍ ରହିଛି। ତେବେ ଗତକାଲି ଅମଲିପାଲି ସଭା ମଞ୍ଚରେ ସମୀକ୍ଷା ବେଳେ ଅବ୍ୟବସ୍ଥା ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବିରକ୍ତ ହୋଇ ଅଫିସରଙ୍କୁ ତାଗିଦ କରିବା ପରେ ଆଜି ସବୁ ଠିକଠାକ ହୋଇଛି। ଝାରସୁଗୁଡ଼ାରେ ଯୁବ ସମାବେଶ କରିବା ସହିତ ଓଡ଼ିଶାକୁ ତିନୋଟି ରେଳ ପ୍ରକଳ୍ପର ଉପହାର ଦେବେ ପ୍ରଧାନମନ୍ତ୍ରୀ। ସେପଟେ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ବିଜେପି।
କାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ପିଏମ୍ଙ୍କ ଗସ୍ତ ପାଇଁ ସବୁକିଛି ଫୁଲପ୍ରୁଫ୍ ହୋଇଛି କି ନାହିଁ ତାକୁ ଦେଖିବାକୁ ଗତକାଲି ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଥିଲେ ଝାରସୁଗୁଡ଼ାରେ। ଆଉ ଅମଲିପାଲିରେ ହେବାକୁ ଥିବା ଯୁବ ସମାବେଶ ସ୍ଥଳରେ ନିରୀକ୍ଷଣ କରିବା ପରେ ତ୍ରୁଟି ଧରିଥିଲେ ମୋହନ ମାଝୀ। ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସଭା ମଞ୍ଚର ଲମ୍ବ ନେଇ ସନ୍ତୁଷ୍ଟ ନଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ବିରକ୍ତ ହୋଇ ପୋଲିସ ଅଧିକାରୀଙ୍କ ସହ ସ୍ଥାନୀୟ ପ୍ରଶାସନକୁ ତାଗିଦ କରିଥିଲେ ଏବଂ ନିଜ ଉପସ୍ଥିତିରେ ମଞ୍ଚର ଲମ୍ବ ମପାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆସନ୍ତାକାଲି ଝାରସୁଗୁଡ଼ାରେ ହେବାକୁ ଥିବା ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି। ବାଇକ୍ ର୍ୟାଲି କରି ଏହି ଗସ୍ତକୁ ସଫଳ କରିବା ପାଇଁ ବିଜେପି ଆହ୍ୱାନ କରିଛି।
ବିଜେପିର ସେବା ପର୍ବ ଅବସରରେ ଝାରସୁଗୁଡ଼ାରେ ସମାବେଶ କରିବେ ମୋଦି। ଏହି ଅବସରରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସଂଯୋଗୀକରଣ ବୃଦ୍ଧି ଦିଗରେ ରାଜ୍ୟବାସୀଙ୍କୁ 1700 କୋଟିର ତିନିଟି ରେଳ ପ୍ରକଳ୍ପ ଉପହାର ଦେବେ ମୋଦି। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପଣ କରିବେ। ଏହା ସହିତ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଏହା ସହ ସମ୍ବଲପୁର ସର୍ଲା ମଧ୍ୟରେ ରେଳ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି।
ଗୋଟେ ରାଜ୍ୟକୁ, ଓଡ଼ିଶା ଭଳିଆ ରାଜ୍ୟକୁ, ଯେଉଁଠି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଲା, ସେଠିକୁ ସପ୍ତମ ଥର ଆସୁଛନ୍ତି। ସେଥିରୁ ଅନୁମାନ ଲଗାନ୍ତୁ ଯେ ଓଡ଼ିଶା, ଓଡ଼ିଶାର ସରକାର, ଓଡ଼ିଶାର ଲୋକଙ୍କର ବିକାଶ, ତାର ପ୍ରତି ତାଙ୍କର କେତେ ପ୍ରତିବଦ୍ଧତା ଅଛି।
ଏଇ ଝାରସୁଗୁଡ଼ା ଯୁବ ସମାବେଶରେ ଆଗାମୀ ଦିନର ଲକ୍ଷ୍ୟ ଯେ ଭାରତବର୍ଷ ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ, ଆଗାମୀ ଦିନରେ ଯେଉଁ 2047 ମସିହା ଏକ ବିକଶିତ ରାଷ୍ଟ୍ର ହେବ, ସେ ବିକଶିତ ରାଷ୍ଟ୍ରର ମୁଖ୍ୟ ନାୟକ ହେବେ ଯୁବ ପ୍ରତିଭା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ଜନନେତା ନରେନ୍ଦ୍ର ମୋଦି ଝାରସୁଗୁଡ଼ା ମାଟିକୁ ଆସୁଛନ୍ତି ଏବଂ ଗୌରବର କଥା ହେଉଛି ଝାରସୁଗୁଡ଼ା ମାଟିରୁ ସାରା ରାଷ୍ଟ୍ରର ଯୁବ ସମାଜକୁ ସମ୍ବୋଧିତ କରିବେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେ ବି ଆସିଛନ୍ତି, ଓଡ଼ିଶାକୁ ଉପହାରର ଭଣ୍ଡାର ଦେଇଛନ୍ତି।
ମୋଦିଙ୍କ ଗସ୍ତ ପାଇଁ ଝାରସୁଗୁଡ଼ାରେ କାର୍କେଟ୍ ରିହର୍ସାଲ ସରିଛି। ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିବା ବେଳେ ଏବେ ସବୁ ଏସ୍ପିଜି ନିୟନ୍ତ୍ରଣରେ ରହିଛି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। ତା ସାଙ୍ଗକୁ ରାଜ୍ୟର ସବୁ ପ୍ରାନ୍ତରେ ବର୍ଷା ଲାଗି ରହିଛି। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତେବେ ମହାନଦୀର ପାଣି ତଳ ମୁଣ୍ଡରେ ବନ୍ୟା ଆଣିବାର ଆଶଙ୍କା ଅଛି। ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଶାଖା ନଦୀଗୁଡ଼ିକ ଖାଲି ଥିବାରୁ ମହାନଦୀର ବଢ଼ି ପାଣି ସେଥିରେ ପ୍ରବାହିତ ହୋଇଯିବ, ବିଶେଷ କ୍ଷତି ହେବ ନାହିଁ। ତଥାପି ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ସେପଟେ ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେଉଥିବାରୁ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
6 ଲକ୍ଷ 6.5 ଲକ୍ଷ କ୍ୟୁସେକ୍ ପାଣି ବିଲକୁଲ କୌଣସି ସମସ୍ୟା ସୃଷ୍ଟି କରିପାରିବ ନାହିଁ। କିନ୍ତୁ ଜିଲ୍ଲାପାଳମାନେ ଯେଉଁ ରହିଛନ୍ତି, ବିଶେଷ କରି କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଂଶିକ ପୁରୀ, ଏମାନଙ୍କୁ ଆଲର୍ଟ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଲଗାଣ ବର୍ଷାରେ ଏମିତି ଭାବେ ଫୁଲି ଉଠିଛି ମହାନଦୀ। ମୁଣ୍ଡଳି ପାଖରେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ସେପଟେ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ମଧ୍ୟ ଖୋଲାଯାଇଛି। ଯଦି ଉପରମୁଣ୍ଡରେ ବର୍ଷା ଲାଗି ରୁହେ, ତେବେ ମହାନଦୀରେ ଅଧିକ ପାଣି ଆସିବ, ଆଉ ତଳମୁଣ୍ଡରେ ପାଣି ପଶିବାର ଆଶଙ୍କା ରହିଛି।
ମହାନଦୀରେ ବନ୍ୟା ପାଣି ଆସିବା ପରେ ତଳିଆ ଅଞ୍ଚଳରେ ପଶିଛି ଛନକା। ବର୍ତ୍ତମାନ 87 ଫୁଟରେ ମୁଣ୍ଡଳିରେ ପାଣି ରହିଥିବା ବେଳେ ମୁଣ୍ଡଳିର ବିପଦ ସଂକେତ ରହିଛି 99 ଫୁଟ, ଯାହା ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ବର୍ତ୍ତମାନ 5,78,000 କ୍ୟୁସେକ୍ ଜଳ ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଛି। ଏହା ରାତିରେ ବଢ଼ିବ।
ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ମହାନଦୀରେ ବର୍ତ୍ତମାନ କୌଣସି ସ୍ଥାନରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉନାହିଁ। ମୁଣ୍ଡଳିରେ ଜଳସ୍ତର ବଢ଼ିବା କାରଣରୁ କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, କନ୍ଦଳ ଭଳି ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଥିପାଇଁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଭାଗୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ଆଲର୍ଟ ରହିଛନ୍ତି।
ମହାନଦୀରେ ଆମର ବିଗତ ଦିନରେ ବର୍ଷା ହେବା ଯୋଗୁଁ ହୀରାକୁଦର ଉପରମୁଣ୍ଡରେ ଆମର 20ଟା ଗେଟ୍ ଖୋଲା ଅଛି। ତା ଫଳରେ ଆଜି ମୁଣ୍ଡଳିରେ 5,78,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସବୁ ରେଭିନ୍ୟୁ ଅଫିସିଆଲ୍ସ ସମସ୍ତଙ୍କୁ ନେଇକରି ଆମର ଯେଉଁ ଗ୍ରୁପ୍ ଅଛି, ସେଥିରେ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଜିଲ୍ଲାପାଳମାନେ ମଧ୍ୟ ସତର୍କ ଅଛନ୍ତି।
ମୁଁ ଏବଂ SRC ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲା ମାନଙ୍କର ଜିଲ୍ଲାପାଳମାନଙ୍କ ସାଙ୍ଗେ ମଧ୍ୟ ପ୍ରସ୍ତୁତି ବୈଠକ କରିଦେଇଛୁ। ଯେଉଁଠି ସମ୍ଭାବ୍ୟ ବର୍ଷା ହେବାର ସମ୍ଭାବନା ଅଛି, ସେଠି ଆପଣଙ୍କର ରାଜ୍ୟର ସୁରକ୍ଷା ବାହିନୀ, କେନ୍ଦ୍ରର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ଏମାନେ ସମସ୍ତେ ପୋଜିସନ ଗ୍ରହଣ କରିସାରିଲେଣି।
ବଢ଼ି ପାଣିକୁ ବର୍ଷା ସାଜିଛି ବିପଦ। ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ଆଡ଼କୁ ଢଳି ରହିଛି। ସେହି ସ୍ଥାନରେ ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଫଳରେ ଶୁକ୍ରବାର ଦିନସାରା ବର୍ଷା ଲାଗି ରହିଥିଲା। ଆଗାମୀ 24 ଘଣ୍ଟା ଯାଏ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର ଜିଲ୍ଲା। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ନୂଆପଡ଼ା ଜିଲ୍ଲାରେ। ଆଉ ପହରଦିନ ଠାରୁ ବର୍ଷାର ପରିମାଣ ବହୁତ କିଛି କମିଯିବାର ସମ୍ଭାବନା ରହିଛି।
ଚିନ୍ତାର ବିଷୟ ହେଲା, ଆସନ୍ତା 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଅକ୍ଟୋବର 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ତାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ରହିବ, ଏବେଠାରୁ ଆକଳନ କରିପାରିନାହିଁ ଭାରତୀୟ ପାଣିପାଗ ବିଭାଗ। ଝାରସୁଗୁଡ଼ାରୁ ସୁଜିତ ଶାହ, କଟକରୁ ସୁଶାନ୍ତ ସାହୁ, ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଭାବିତ ହେବାକୁ ଥିବା 17ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିସିରେ ଆଲୋଚନା କରିଛନ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ 24 ଘଣ୍ଟିଆ ମୋଡ୍ରେ କେମିତି ନିୟନ୍ତ୍ରଣ କକ୍ଷଗୁଡ଼ିକ କାର୍ଯ୍ୟ କରିବ ଏବଂ ଲୋକମାନଙ୍କୁ ନିୟମିତ ଭାବରେ କେମିତି ଅପଡେଟ୍ ସୂଚନା ଦିଆଯାଇପାରିବ, ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ଏଭଳି ପରିସ୍ଥିତିରେ ମୁକାବିଲା କରିବା ପାଇଁ ଡ୍ରେନେଜ ଇଞ୍ଜିନିୟର ଅଧିକାରୀମାନେ ଯନ୍ତ୍ରପାତି ସହିତ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଦାୟିତ୍ୱରେ ଥିବା ଇଞ୍ଜିନିୟର କର୍ମଚାରୀମାନେ ନଦୀ, କେନାଲ ବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକ ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବନ୍ୟା ଆଶଙ୍କା ଥିବା ସ୍ଥାନରେ ଓଡ୍ରାଫ୍, ଅଗ୍ନିଶମ ୟୁନିଟ୍ ନିୟୋଜିତ ରଖାଯିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ଥିବାରୁ ଉକ୍ତ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି କ୍ଷେତ୍ରୀୟ କର୍ମଚାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ସିଏମ୍ ଦେଇଛନ୍ତି ପରାମର୍ଶ। ବିଶେଷ କରିକି ମାଲକାନଗିରି ଜିଲ୍ଲାରେ ଅଧିକ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳକୁ ବ୍ୟବହାର ପାଇଁ ପ୍ରସ୍ତୁତ ରଖାଯାଇଛି ଏବଂ ସେଥିରେ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟ ମଧ୍ୟ ମହଜୁଦ ରଖାଯାଇଛି ବୋଲି ବୈଠକରେ ସୂଚନା ଦିଆଯାଇଛି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳରୁ ଲୋକଙ୍କୁ ଆଶ୍ରୟସ୍ଥଳକୁ ନେଇ ରନ୍ଧା ଖାଦ୍ୟ ଦେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଭାବିତର ଯେଉଁ ସମୟ ଅଛି, ସେ ଅବଧି ପର୍ଯ୍ୟନ୍ତ ଛୁଟି ସମସ୍ତଙ୍କର ବାତିଲ କରାଯାଇଛି ଏବଂ ଆବଶ୍ୟକୀୟ ଶୁଖିଲା ଖାଦ୍ୟ, ଖାଦ୍ୟ ସାମଗ୍ରୀ ଏ କଥାକୁ ମଧ୍ୟ ବିଭିନ୍ନ ସ୍ଥାନରେ ରଖାଯାଇଛି। ପୋଲିସ ଆଲଟମେଣ୍ଟ କରାଯିବାର ବ୍ୟବସ୍ଥା ହେଉଛି। ଫାୟାର ତରଫରୁ ମଧ୍ୟ ଯେଉଁ ଓଡ୍ରାଫ୍ ଟିମ୍ ଏବଂ NDRF team ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ସ୍ଥାନିତ କରାଯାଇଛି। ଏବଂ ଏଇ ଯେଉଁ ଫ୍ଲାସ୍ ଫ୍ଲଡ଼ର ଯେଉଁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ତାହାରି ଉପରେ ନଜର ରଖିବା ପାଇଁ ଏବଂ ବିଶେଷ କରିକିରି ସହରମାନଙ୍କରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଅଛି ଏବଂ ଯେଉଁ ନାଳ ଗୁଡ଼ିକ ଅଛି ଏବଂ ନଦୀ ଗୁଡ଼ିକ ଅଛି, ତା ଉପରେ ଇଞ୍ଜିନିୟର ମାନେ, ଅଧିକାରୀମାନେ ନଜର ରଖିବା ପାଇଁ। କିଛି ଜାଗାରେ କେନାଲରେ ଏବଂ ନଦୀମାନଙ୍କରେ ମଧ୍ୟ ଘାଇ ହେବାର ସମ୍ଭାବନା ଥାଏ, ଯେଉଁଠି ଦୁର୍ବଳ ସେ ହିଡ଼ ଅଛି, ତାହା ଉପରେ କିଭଳି ଭାବରେ ନଜର ରଖିବେ, ସେଥିପାଇଁ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଏ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଶେଷ କରିକିରି କଣ୍ଟ୍ରୋଲ ରୁମ୍ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ହେଡ଼କ୍ୱାର୍ଟରରେ ରହିବ, ସମ୍ପୃକ୍ତ ବ୍ଲକ ହେଡ଼କ୍ୱାର୍ଟରରେ ସେଥିରେ ରଖାଯିବ। 24 ଘଣ୍ଟା, 24x7, 24x7 ଇଏ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣ
ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଫଳରେ ପୁଅମାନେ ଚମକିଛନ୍ତି। ଓଏସ୍ ଟପ୍ପର ହୋଇଛନ୍ତି ପ୍ରିୟାଂଶୁ ପାଲ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅନନ୍ୟା ମିଶ୍ର ଏବଂ ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ ଅଛନ୍ତି। ଟପ୍ 10ରେ ଅନନ୍ୟା ମିଶ୍ର ଏକମାତ୍ର ମହିଳା ଭାବରେ କୃତକାର୍ଯ୍ୟ ହୋଇଛନ୍ତି। 398 କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 144 ଜଣ ଅଛନ୍ତି ମହିଳା। ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ସଫଳତାର ସୂତ୍ର କହିଛନ୍ତି ଓଏସ୍ ଟପ୍ପର ପ୍ରିୟାଂଶୁ ପାଲ। କହିଛନ୍ତି କି ଚାକିରି ଛାଡ଼ିବା ପରେ ସେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଦିନକୁ 10 ଘଣ୍ଟା ସେ ପରିଶ୍ରମ କରୁଥିଲେ। ଆଉ ଏବେ ଟପ୍ପର ହେବା ପରେ ସେ ଶିକ୍ଷା ଏବଂ ଶିଳ୍ପ କ୍ଷେତ୍ରରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେହିଭଳି ଟପ୍ 3ରେ ଥିବା ଶୋଭନ ପଟ୍ଟନାୟକ କହିଛନ୍ତି କି ଚତୁର୍ଥ ଥର ପାଇଁ ପରୀକ୍ଷା ଦେବା ପରେ ସେ ସଫଳତା ହାସଲ କରିଛନ୍ତି। କଠିନ ପରିଶ୍ରମ ହିଁ ତାଙ୍କ ସଫଳତାର ମାପକାଠି। 2022ରୁ ସେ ଓଏସ୍ ପାଇଁ ପରିଶ୍ରମ କରି ଆସୁଛନ୍ତି। ଆଗାମୀ ଦିନରେ ଲୋକଙ୍କର ସେବା କରିବେ ବୋଲି କହିଛନ୍ତି ଶୋଭନ।
ମୁଁ ଆଗରୁ ବି 3 ବର୍ଷ ହେଲା ମୁଁ ଟ୍ରାଏ କରିଛି, ତିନିଟା ଆଟେମ୍ପ୍ଟ ମୁଁ ଦେଇଛି, କିନ୍ତୁ ମୁଁ ସଫଳତା ପାଇନଥିଲି। ମୁଁ ମେନ୍ସ ପରେ ଗୋଟେ ଥର ଇଣ୍ଟରଭ୍ୟୁ ବି ଦେଇଥିଲି, କିନ୍ତୁ ମୁଁ ସଫଳତା ପାଇନଥିଲି। କିନ୍ତୁ ସେଇ ଟାଇମ୍ରେ ଆଜ୍ଞା ମୁଁ ଜବ୍ରେ ଥିଲି। ମୋ ଜବ୍ ବି ଏଭଳିଆ ଥିଲା କି ଟିକେ ଏକ୍ସଟ୍ରା ଟାଇମ୍ ତାକୁ ଡେଡିକେଟ୍ କରିବାର ଥିଲା, ତ ମୁଁ କରିପାରୁନଥିଲି। ତା ପାଇଁ ମୁଁ ଗୋଟେ ଡିସିଜନ୍ ନେଲି କି ମୁଁ ଜାନୁଆରୀ ମାସରୁ ମୁଁ 100% ୟା ପାଇଁ ହିଁ ପ୍ରିପେୟାର କରିବି। ଆଉ ମୁଁ ଚାକିରି ଛାଡ଼ିଥିଲି, ଆଉ ଜାନୁଆରୀ 2025ରୁ ମୁଁ ପୁରା ହୋଲିଷ୍ଟିକାଲି 100% ୟା ପାଇଁ ପ୍ରିପାରେସନ୍ କରୁଛି ଆଜ୍ଞା।
ଅନ୍ୟ ଲୋକଙ୍କ ବିଷୟରେ ତ କହିପାରିବିନି, ମୁଁ ନିଜ କଥା କହିପାରିବି କି ଯେତିକି ଗଭର୍ଣ୍ଣମେଣ୍ଟ ଓଡ଼ିଶା ମୋତେ ଯେତିକି ସାଲାରୀ ଦେବ, ଯେତିକି ପର୍କସ୍ ବେନିଫିଟ୍ସ ଦେବ, ସେଟା ମୋ ପାଇଁ ମୁଁ ଇନଫ୍, ମୋ ଫ୍ୟାମିଲିମାନଙ୍କ ପାଇଁ ବି ଇନଫ୍। ଆଣ୍ଡ ଗୋଟେ ଜିନିଷ, ଇଣ୍ଟିଗ୍ରିଟିରେ କାମ କରିବା ଆଉ ନିଜର ସେଲ୍ଫ ରେପୁଟେସନ୍, ସେଲ୍ଫ ରେସ୍ପେକ୍ଟକୁ ତାର କିଛି ପ୍ରାଇସ୍ ନାହିଁ। ତ ମୁଁ ସେ ଚେଷ୍ଟା କରିବି ସେଇଟା ସବୁବେଳେ।
ଆପଣ ପ୍ରଭାବିତ ହେବେନି?
ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି।
ନାଇଁ, ଆପଣ ଲାଞ୍ଚ ନେବେନି, ପ୍ରଭାବିତ ହେବେନି?
ନା।
ଏଇଟା ମୋର 2021ର ପ୍ରିପାରେସନ୍ ଥିଲା। ଅଲଦୋ ମୁଁ UPSC ପାଇଁ ପ୍ରିପାରେସନ୍ କରୁଥିଲି ଆଉ ତା ସହିତ OPSC ଦେଉଥିଲି। OPSCରେ ଏଇଟା ମୋର ତୃତୀୟ ଆଟେମ୍ପ୍ଟ ଥିଲା, କିନ୍ତୁ ପ୍ରଥମ ଦୁଇଟା ଆଟେମ୍ପ୍ଟ ପ୍ରିଲିମ୍ସ ତ ବାହାରୁଥିଲା, କିନ୍ତୁ ମୁଁ କ୍ଲାସେସ୍ ହେଇଯାଉଥିଲା UPSC ସହିତ, ସେଥିପାଇଁ ମୁଁ ଆଗକୁ ଦେଇପାରୁନଥିଲି। କିନ୍ତୁ ଏଥର ମୁଁ ହେଉଛି ଫୁଲ୍ଲି OPSC ପାଇଁ ଧ୍ୟାନ ଦେଇକି ଏ ଏକ୍ଜାମଟାକୁ ଦେଇଥିଲି, ଫୁଲ୍ ଫୋକସ୍ରେ OPSC ଦେଇଥିଲି।
ପ୍ରିପାରେସନଟା ନୋ ଡାଉଟ୍ କମ୍ପିଟିସନ୍ ଅଛି, ଟିକେ ଟଫ୍ କମ୍ପିଟିସନ୍ ହିଁ, ସିଲେବସ୍ ବି ଭାଷ୍ଟ, ବଟ୍ ଅଚିଭେବଲ୍, ଏଇଟା ଡୁଏବଲ୍ ଜିନିଷଟା। ବସ୍ ଲାଗେ କି ସବୁ କିଛି ମାନେ everything under the sun is in the syllabus, ସବୁ କିଛି ଅଛି ସିଲେବସ୍, ବଟ୍ ସେମିତି ନାହିଁ। ଗୋଟେ ଫିକ୍ସଡ ଟାଇପ୍ ପ୍ୟାଟର୍ନର କ୍ୱେଶ୍ଚନ୍ ଆସେ, ଗୋଟେ ଟାଇପ୍ର ଆନ୍ସର୍ ଲେଖିବାକୁ ହୁଏ। ତ ବସ୍ ରାଇଟ୍ ଯଦି ଷ୍ଟ୍ରାଟେଜି ଥିବ ଆଉ ଟିକେ ଠିକ୍ ଆମାଉଣ୍ଟର ହାର୍ଡୱାର୍କ କଲେ ଏଇଟା ପସିବଲ୍, ଡୁଏବଲ୍ ଏଇଟା।
ରାଜ୍ୟରେ 75 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବେ ସରକାର, ଭଲ କଥା। କିନ୍ତୁ ସେହି ତାଲିକାରେ ବିଜୁ ପଟ୍ଟନାୟକଙ୍କ ନାଁ ନାହିଁ, ତେଣୁ ରାଗିଛି ବିଜେଡି। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଯାହା ହୋଇଛି ତାହା ସଂକୀର୍ଣ୍ଣ ମାନସିକତା। କେତେ ଚେଷ୍ଟା କଲେ ବି ବିଜୁଙ୍କ ନାଁ କେହି ବି ଲିଭାଇ ପାରିବେନି। ସେପଟେ ଜବାବ ଦେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ବିଜୁ ବାବୁଙ୍କର ବିଭିନ୍ନ ଜାଗାରେ ପ୍ରତିମୂର୍ତ୍ତି ଅଛି, ତେଣୁ ଯେଉଁ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ନାହିଁ ସେମାନଙ୍କର ତିଆରି କରାଯିବ।
ଓଡ଼ିଶାରେ 75 ଜଣ ବରପୁତ୍ରଙ୍କ ନୂତନ ପ୍ରତିମୂର୍ତ୍ତି ନିର୍ମାଣ କରିବେ ସରକାର। 19 ଜିଲ୍ଲାରେ 75 ଜଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। 75 ବରପୁତ୍ରଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଖର୍ଚ୍ଚ ହେବ 14 କୋଟି ଟଙ୍କା ଏବଂ ଆସନ୍ତା ବର୍ଷ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କିନ୍ତୁ ବରପୁତ୍ରଙ୍କ ଏହି ତାଲିକାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ବରପୁତ୍ରଙ୍କ ନୂତନ ପ୍ରତିମୂର୍ତ୍ତି ନିର୍ମାଣ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ବିଜୁ ପଟ୍ଟନାୟକଙ୍କ ନାଁ ସ୍ଥାନ ନ ଦେବା ସଂକୀର୍ଣ୍ଣ ମାନସିକତାର ପରିଚୟ। ବିଜୁ ପଟ୍ଟନାୟକଙ୍କ ନାଁ ଯେତେ ଲିଭାଇବାକୁ ଚେଷ୍ଟା କଲେ ବି ଲିଭିବନି, କାରଣ ବିଜୁ ପଟ୍ଟନାୟକ ଓଡ଼ିଶା ଲୋକଙ୍କ ହୃଦୟରେ ଅଛନ୍ତି ବୋଲି କହିଛନ୍ତି ପ୍ରସନ୍ନ।
ଏଥିରେ ବି ଯଦି ସରକାର ବାଛ ବିଚାର କରିବେ, ତାହେଲେ ଏଇଟା କଦାପି ଗ୍ରହଣୀୟ ନୁହେଁ। ଯେଉଁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କର ନିଷ୍ପତ୍ତି ସରକାର ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ, ସେଟା ଆବଶ୍ୟକତା। କିନ୍ତୁ ସେଥିରେ ବି ସରକାର ଏକ ସଂକୀର୍ଣ୍ଣ ମାନସିକତାର ପରିଚୟ ଦେଇଛନ୍ତି। ଉଦାହରଣ ସ୍ୱରୂପ, ବିଜୁ ପଟ୍ଟନାୟକଙ୍କ ନାଁ ସେ ତାଲିକାରେ ନାହିଁ।
ତେବେ ବିଜେଡିର ଅଭିଯୋଗକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ବିଜେପି ସବୁବେଳେ ପୂଜ୍ୟ ପୂଜନକୁ ପୂଜା କରିଆସୁଛି। ଯେଉଁ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ନାହିଁ, ସେମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଜୁ ବାବୁ ଆମ ସମସ୍ତଙ୍କ ଗର୍ବ ଗୌରବ, ସେ ବି ଓଡ଼ିଶାର ବରପୁତ୍ର, କିନ୍ତୁ ଓଡ଼ିଶାର ବିଭିନ୍ନ ଜାଗାରେ ବିଜୁଙ୍କ ପ୍ରତିମୂର୍ତ୍ତି ଅଛି।
ବିଜୁ ବାବୁ ଆମ ସମସ୍ତଙ୍କର ଗର୍ବ ଗୌରବ, ସିଏ ବରପୁତ୍ର ମଧ୍ୟ ଆମ ଓଡ଼ିଶାର। କିନ୍ତୁ ଆପଣ ଯଦି ଆଜି ଦେଖିବେ, ବିଭିନ୍ନ ଜାଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସେ ଅଛି। ଯେଉଁ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ନାହିଁ, ସେଇମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
ନିକଟ ଅତୀତରେ କିଛି ସ୍ଥାନରେ ଦୁର୍ବୃତ୍ତମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ଜୋର ଧରିଥିଲା ରାଜ୍ୟ ରାଜନୀତି। ଏପରିକି ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଏବଂ ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନକୁ ନେଇ ବି ସରକାର ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଆଉ ଏବେ ପ୍ରତିମୂର୍ତ୍ତି ପ୍ରସଙ୍ଗକୁ ନେଇ ବିଜେଡି ପ୍ରଶ୍ନ ଉଠାଉଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ବିଭିନ୍ନ ରାଜନୈତିକ ଦଳ। ତିନି ରାଜନୈତିକ ଦଳ ପାଇଁ ଯେହେତୁ ସମ୍ମାନର ପ୍ରଶ୍ନ, ସେଥିପାଇଁ ସମସ୍ତେ ବର୍ତ୍ତମାନ ପାଗ ଭିଡ଼ିଲେଣି। ଶୀର୍ଷ ନେତୃତ୍ୱଙ୍କର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏବେ ଗ୍ରାଉଣ୍ଡରେ ଆକ୍ଟିଭ ବିଜେଡି ଓ ବିଜେପି ଟିକେଟ୍ ଆଶାୟୀ। ବିଜେଡି ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବିଜେଡି ସଭାପତି ଯେଉଁ ନିର୍ଦ୍ଦେଶ ଦେବେ ସେ ତାହା ମାନିବେ ବୋଲି କହିଛନ୍ତି। ଏଥର ନୂଆପଡ଼ାରେ ଦୁଇ ଯୁବ ଚେହେରାଙ୍କ ମଧ୍ୟରେ ଲଢ଼େଇ ହେବା ନେଇ ଅନୁମାନ କରାଯାଉଛି। ସେପଟେ ଗତଥର ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏକ ପ୍ରକାର ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ଏଥର ମଧ୍ୟ ବିଜେପି ପ୍ରାର୍ଥୀ ହେବା ନେଇ ଆଶା ପ୍ରକଟ କରିଛନ୍ତି ଅଭିନନ୍ଦନ। ତେବେ ହାଇକମାଣ୍ଡ ଉପନିର୍ବାଚନ ଯାହାକୁ ବି ଟିକେଟ ଦେଲେ ସେ ତାଙ୍କୁ ଜିତାଇବା ପାଇଁ ଫୁଲ ଦମ ଲଗାଇଦେବେ ବୋଲି କହିଛନ୍ତି।
ସେବା କାମ ଯେନ୍ଟା I camp ହୁଏ କି 700 ଝିଅମାନଙ୍କର ସାମୂହିକ ଆଦର୍ଶ ବିବାହ ହୁଏ, ହେଲ୍ଥ କ୍ୟାମ୍ପ ହୁଏ, wheel chair distribution, tricycle distribution, hearing aid, Baisakhi, ସେ ସବୁ ସେବା କାମକୁ ମୁଁ ଆଗେଇ ରଖ୍ମି। ସେ ମୋର ଦାୟିତ୍ୱ ଅଛେ ବାପାର ଶ୍ରଦ୍ଧାଞ୍ଜଳି ଉପରେ ପୁଅ ହିସାବରୁ।
ଆମେ ନିରନ୍ତର ଲୋକଙ୍କର ସମସ୍ୟା କେନ୍ତା ସମାଧାନ ହଉ, କେମିତି ମେଡ଼ିକାଲରେ ହଉ, ଆପଣଙ୍କର ଥାନା କଚେରୀରେ ହଉ, ଆଉ ବହୁତ କିଛି ଯେଉଁ ସମସ୍ୟା, ରାତି 12 ବଜେ ହଉ, 1 ବଜେ ହଉ, ଯେନ୍ ସମସ୍ୟା ହେଲେ ସବୁବେଳେ ଆମେ ତାଙ୍କର ସାଙ୍ଗେ ଯୋଡ଼ିକିରି ଅଛୁ, ଚାଷୀମାନଙ୍କର ସାଙ୍ଗେ ଯୋଡ଼ିକିରି ଅଛୁ, ମାଆମାନଙ୍କର ଭଉଣୀମାନଙ୍କର ସାଙ୍ଗେ ସବୁବେଳେ ଯୋଡ଼ିକିରି ଅଛୁ। ତ ଆମେ ପୁରା ପ୍ରୟାସ ଅଛି କି ଏଥର ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରେ ଉପନିର୍ବାଚନରେ ବିଲକୁଲ ଜିତିକରି ଯିବା, ପୁରା ଆଶା ଓ ବିଶ୍ୱାସ ଅଛି।
ବାପା ଗୋଟେ ଚିଜ ଶିଖାଇ କରି ଯାଇଥିଲେ, ସମାଜ ସେବା ପାଇଁ କରିବା ଲାଗି ଆମେ ଅଗ୍ରୀଣ। ରାଜନୀତି ଗୋଟେ କ୍ଷେତ୍ର ଅଛେ, କିନ୍ତୁ ଯେ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେକୌଣସି ହାଇକମାଣ୍ଡ ଡିସିଜନ ନେବ, ଆମେ ତତ୍ପର ରହିବୁ, ସଂଗଠିତ ରହିବୁ, ମୋର ପ୍ରଣ ଅଛି।
ଦେଖନ୍ତୁ, ଆମର ଗୋଟେ ସାଙ୍ଗଠନିକ ପାର୍ଟି, ଆମରଟା ଗୋଟେ ପାର୍ଲାମେଣ୍ଟାରୀ ଭୋଟ ଡିସାଇଡ୍ କରସନ୍। ତ ଆମେ ଯାହା ଯାହା କରବେ, ଆମର ପାର୍ଟିରୁ ଯାହା ନିର୍ଦ୍ଦେଶ ଆସବା, ଉପରୁ ଯାହା ବି ନିର୍ଦ୍ଦେଶ ଆସବା, ଭାରତୀୟ ଜନତା ପାର୍ଟି ନାଁରେ ଏକା ଆମକେ ଲଢ଼ବାର ଅଛି। ଯାହାକୁ ବି ଟିକେଟ୍ ମିଲୁ, ଆମେ ଭାରତୀୟ ଜନତା ପାର୍ଟିକେ ନୂଆପଡ଼ା ବିଧାନସଭାରୁ ଜିତେଇକରି ପଠାମୁ, ଏଇଟା ଆମର ଦାୟିତ୍ୱ।
ପ୍ରତ୍ୟେକ ପରିବାର ତାଙ୍କ ନିଜ ବାପା ହିସାବରୁ ମାନିକରି ତାକେ ସମ୍ମାନ ଆଶୀର୍ବାଦ ଦେଇ ଆସୁଥିଲେ। ସେ ସମ୍ମାନ, ସେ ଆଶୀର୍ବାଦକେ ରକ୍ଷା କରିବା ପାଇଁ ଏବଂ ପ୍ରତ୍ୟେକ ପରିବାର ନୂଆପଡ଼ା ଅଞ୍ଚଳବାସୀଙ୍କ ହୃଦୟରେ ବାପାକୁ ଜିନ୍ଦା ରଖିବା ପାଇଁ, ଓଡ଼ିଶାବାସୀଙ୍କ ବି ଯେ ସ୍ୱପ୍ନ ସେମାନେ ଦେଖିଛନ୍ ବାପାଙ୍କୁ ନେଇକରି, ଯେ ଆସ୍ଥା ବିଶ୍ୱାସ ପ୍ରକଟ କରିଥିଲେ, ତାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ଓଡ଼ିଶାରେ ଯେମିତି 2036ରେ ଓଡ଼ିଶା ବିକଶିତ ହେବ। ସେମିତି ଆମେ ବି ଆମର ବି ଗୋଟେ ଲକ୍ଷ୍ୟ ଅଛି ଯେ 2036 ପର୍ଯ୍ୟନ୍ତ ଆମେ ନୂଆପଡ଼ାକେ ବିକଶିତ କରମୁ। ମୋଦିଜୀ ଦେଇଛନ୍ତି 2047ରେ ଦେଶ ବିକଶିତ ହେବ, ଆମର ଓଡ଼ିଶା 2036ରେ ହେବ, ତ ନୂଆପଡ଼ା ବି 2036ରେ ବିକଶିତ ହେଇକରି ଯିବ। ତ ସେ ହିସାବରେ ଆମେ କେନ୍ତା ନୂଆପଡ଼ାକେ ବିକାଶ ଦିଗରେ ଆଗକେ ନେଇକରି ଯିମୁ, ସେ ଦିଗରେ ଆଗକେ କାମ କରମୁ ଲୋକଙ୍କ ପାଇଁ।
ଦୁର୍ବଳ ହାତମୁଠାକୁ ସବଳ କରିବା ଲାଗି ରାଜ୍ୟ କଂଗ୍ରେସ କରୁଛି ବଡ଼ ପ୍ଲାନିଂ, ବଡ଼ ଯୋଜନା କରୁଛି କଂଗ୍ରେସ। ବିଶେଷ କରିକି ଉପକୂଳରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବଡ଼ ଯୋଜନା କରୁଛି ରାଜ୍ୟ କଂଗ୍ରେସ। ଟାକ୍ସ ଦେଇଥିଲେ ରାହୁଲ ଗାନ୍ଧୀ, ପୂରଣ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ଭକ୍ତ ଆଣ୍ଡ କୋ। ରାଜନୈତିକ ମହଲରୁ ମିଳିଥିବା ସୂଚନା କହୁଛି, ଉପକୂଳ ଲାଗି ଚିରଞ୍ଜୀବ ବିଶ୍ୱାଳ, ପ୍ରକାଶ ବେହେରା ଏବଂ ଅଂଶୁମାନ ମହାନ୍ତିଙ୍କ ଘର ବାହୁଡ଼ା ଲାଗି ପ୍ଲାନ୍ କରିଛି କଂଗ୍ରେସ। ଏମାନଙ୍କ ସହିତ ପ୍ରଦୀପ ମାଝୀ ପୁରୁଣା ଘରକୁ ଫେରି ପାରନ୍ତି ବୋଲି ରାଜନୈତିକ ମହଲରେ ହୋଇଛି ଚର୍ଚ୍ଚା।
ଚିରଞ୍ଜୀବ ବିଶ୍ୱାଳ, ପ୍ରକାଶ ବେହେରା ଓ ଅଂଶୁମାନ ମହାନ୍ତି, ଉପକୂଳର ଏହି ତିନି ଟାଣୁଆ ନେତାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁହାଯାଉଛି ଚିରଞ୍ଜୀବ, ପ୍ରକାଶ ଓ ଅଂଶୁମାନ କଂଗ୍ରେସକୁ ଫେରିବା ନେଇ ଗୋଟିଏ ବଡ଼ ଯୋଜନା କରାଯାଉଛି। କାହିଁକି ନା 2024ରେ ବିଜୟର ସ୍ୱାଦ ଚାଖିନଥିବା ଏହି ତିନି ନେତାଙ୍କୁ ନେଇ ଭକ୍ତ ତିଆରି କରୁଛନ୍ତି ବଡ଼ ରଣନୀତି।
ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ 2024ରେ ବଡ଼ ଆଶା ନେଇ ବିଜେଡିକୁ ଯାଇଥିଲେ। ହେଲେ ନା ତାଙ୍କୁ ଟିକେଟ୍ ଦେଲା ବିଜେଡି ନା କୌଣସି ପଦପଦବୀ। ବିଜେଡିରେ ଅତ୍ୟନ୍ତ ନିଷ୍କ୍ରିୟ ରହିଥିବା ଚିରଞ୍ଜୀବ ପୁଣି ଥରେ କଂଗ୍ରେସକୁ ଫେରିଆସିବା ନେଇ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା କଂଗ୍ରେସ ରାଜନୀତିରେ ଅତ୍ୟନ୍ତ ପ୍ରଭାବଶାଳୀ ଯୁବନେତା ଥିବା ଅଂଶୁମାନ ମହାନ୍ତି 24 ନିର୍ବାଚନରେ କିନ୍ତୁ ଦଳ ବଦଳାଇ ଦେଲେ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବିଜେଡି ଟିକେଟରେ ଲଢ଼ି ହାରିବା ଅଂଶୁମାନଙ୍କୁ ବଡ଼ ଧକ୍କା ଦେଇଛି। ଏହି ଯୁବ ନେତାଙ୍କୁ ଦଳକୁ ଫେରାଇ ଆଣି କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସକୁ ସଶକ୍ତ କରିବା ପାଇଁ ଯୋଜନା କରାଯାଉଥିବା ଏବେ ଚର୍ଚ୍ଚା ଚାଲିଛି। 2014ରେ ସାଲେପୁରରୁ କଂଗ୍ରେସ ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ ପ୍ରକାଶ ବେହେରା। ତାପରେ 2019 ଓ 2024ରେ ଯଥାକ୍ରମେ ବିଜେପି ଓ ବିଜେଡିରୁ ନିଜର ଭାଗ୍ୟ ପରୀକ୍ଷା କରାଇ ଫେଲ୍ ମାରିଛନ୍ତି ପ୍ରକାଶ। ଆଉ ଦଳ ବଦଳ କରି ନିଜର ଭୋଟ ବ୍ୟାଙ୍କ ବିଭାଜିତ କରିବାକୁ ଚାହୁଁନାହାନ୍ତି ପ୍ରକାଶ। ତେଣୁ ଚିରଞ୍ଜୀବ ଓ ଅଂଶୁମାନଙ୍କ ଭଳି ପ୍ରକାଶଙ୍କୁ ଘରକୁ ଫେରାଇ ଆଣିବାକୁ କଂଗ୍ରେସ ଯୋଗସୂତ୍ର ସ୍ଥାପନ କରିଥିବା ଚର୍ଚ୍ଚା ହେଉଛି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ କଂଗ୍ରେସ ସଂଗଠନ ସୁଦୃଢ଼ରେ ଏମାନଙ୍କ ଯୋଗଦାନ ଥିଲା। ବିଜେଡି କିମ୍ବା ବିଜେପିରେ ଗୁରୁତ୍ୱ ରହିଲା ନାହିଁ। କଂଗ୍ରେସ ହିଁ ଏମାନଙ୍କ ପାଇଁ ବିକଳ୍ପ।
ଜନତା ପାର୍ଟିରେ ତ କମ୍ ଲୋକ ଅଛନ୍ତି, ବିଜୁ ଜନତା ଦଳ ଲୋକରେ ବହୁତ ଲୋକ ଅଛନ୍ତି। ବିଜୁ ଜନତା ଦଳ ପ୍ରତିଦିନ ତାର ଗୋଡ଼ ତଳୁ ମାଟି ଖସୁଛି ଏବଂ ବିଜୁ ଜନତା ଦଳ ସାଧାରଣ ଭାବରେ ଦୁଇ ଭାଗ ହେଇଯାଇଛି। ଯେପରି ଆଉ ନବୀନ ବାବୁଙ୍କର କିଛି କୌଣସି କଥା ଆଉ ଚାଲୁନି, ଆକୁ ଆଖି ଆଗରେ ରଖି ସେମାନେ ଦେଖୁଛନ୍ତି ଏକମାତ୍ର ବିକଳ୍ପ ଲୋକମାନଙ୍କ ପାଖରେ ହେଉଛି କଂଗ୍ରେସ ଦଳ, ଏକମାତ୍ର ଦଳ ହେଉଛି କଂଗ୍ରେସ ଦଳ ଏବଂ ଏକମାତ୍ର ବିକଳ୍ପ ନେତା ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ।
ରାହୁଲ ଦେଇଛନ୍ତି ଟାସ୍କ, ପୂରଣ କରିବେ ଭକ୍ତ। ପୁରୁଖା, ପ୍ରଭାବଶାଳୀ ତଥା ଆନୁଗତ୍ୟ ଥିବା ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ପିସିସି ସଭାପତି ଦାୟିତ୍ୱ ନେବା ଦିନରୁ ହିଁ କହି ଆସୁଛନ୍ତି ଭକ୍ତ ଦାସ। କୁହାଯାଉଛି ଯେ ଭକ୍ତଙ୍କ ପ୍ରଥମ ନଜରରେ ଅଛନ୍ତି ପ୍ରଦୀପ ମାଝୀ। ଦକ୍ଷିଣ ଓଡ଼ିଶାରେ କଂଗ୍ରେସକୁ ଶକ୍ତିଶାଳୀ କରାଇବାରେ ପ୍ରଦୀପ ମାଝୀଙ୍କ ଭୂମିକାକୁ କେହି ଅଣଦେଖା କରିପାରିବେ ନାହିଁ। 2009ରେ କଂଗ୍ରେସରୁ ନବରଙ୍ଗପୁର ସାଂସଦ, 2018ରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି, କିନ୍ତୁ 2022ରେ ବିଜେଡିରେ ସାମିଲ ହୋଇ ଦଳକୁ ଦେଇଥିଲେ ବଡ଼ ଝଟକା। 2024ରେ ବିଜେଡି ଟିକେଟରୁ ଲଢ଼ି ହାରିଥିବା ପ୍ରଦୀପଙ୍କୁ କଂଗ୍ରେସକୁ ଫେରାଇ ଆଣିବାକୁ ବହୁ ଭେଟେରାନ ନେତା ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ରାଜନୀତି ସମୀକ୍ଷକଙ୍କ ମତରେ ଓଡ଼ିଶାରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରୁନଥିବାରୁ ଅନ୍ୟ ଦଳରୁ ଆସିଥିବା ନେତା ଦ୍ୱନ୍ଦ୍ୱରେ ପଡୁଛନ୍ତି। ତାଛଡ଼ା ଜାତୀୟ ସ୍ତରରେ ରାହୁଲଙ୍କ ପତିଆରା ବଢ଼ୁଥିବାରୁ କଂଗ୍ରେସକୁ ଫେରିବା ପାଇଁ ନେତା ମନ ବଳାଉଛନ୍ତି।
ଗତ ସରକାରର, ବର୍ତ୍ତମାନ ସରକାରର ଲୋକଙ୍କର ଯେଉଁ ପ୍ରତାରଣା ସବୁଠାରୁ ଅଧିକ ହେଲା, ଯାହାଫଳରେ କି ଆଜି କଂଗ୍ରେସ ସାଧାରଣ ଲୋକଙ୍କ ପାଖରେ ଗ୍ରହଣଯୋଗ୍ୟ ହେଲାଣି। ତେଣୁ କଂଗ୍ରେସକୁ ସମସ୍ତ ଲିଡର ଆସିବା ପାଇଁ ଆଗଭର ହେଲେଣି, ଆଉ କଂଗ୍ରେସ ଓଡ଼ିଶାର ଗୋଟେ ବିକଳ୍ପ।
ଏଠି ଯେଉଁ ମୁଖ୍ୟ ବିରୋଧୀ ଦଳ ବିଜେଡି, ତାର ପ୍ରମୁଖ ବିରୋଧୀ ଦଳ ଭୂମିକା କରିବାକୁ ପ୍ରସ୍ତୁତ ନୁହେଁ ଏବଂ ଏବେ ମଧ୍ୟ ଲୋକ।